ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା କେନ୍ତା ଅଛନ୍? ଆଜି ହଉଛେ ସଣ୍ଡେ, ତ ସଣ୍ଡେ ଛୁଟି। ଇହାଦେ 9 ବାଜିଗଲାନ, ମୁଇଁ ଗଧା ଗୁଧି କିଛି ନି କରବାର୍ ତାଲି। ଇଶା ଦେଖୁନ୍, ବ୍ରସ୍ ବୁର୍ସା କରିକି ଶୁଇଛେ, ଆଉ ରିସା ତ ତଲକେ ଗଲାନ। ତ ମୁଇଁ ଯାଉଛେଁ ଇହାଦେ ଗାଧି। ତ ଆଜି ଗୁଟେ ସ୍ପେଶାଲ ଜଲଖିଆଟେ ବନାମା, ଯେନ୍ଟାକି ମୁଇଁ ବିରି ଚାଉଲ କାଲି ସକାଲୁ ବୁତରେଇ ଦେଇଥିଲି, ରାତି ବାଟି ଦେଇକରି ନିକେ ବାହାରେ ରଖି ଦେଇଥିଲି। ତ ମୁଇଁ ଆପଣମାନଙ୍କୁ ଦେଖାମି, ଗାଧି ଗୁଧା ସାରସି ଆଉ ପୂଜାପୂଜି ଟିକେ ସାରିଦେସି, ତାପରେ ଆମେ ସ୍ପେଶାଲ ବ୍ରେକଫାଷ୍ଟ ବନାମା। ଆଜି ହଉଛେ ରବିବାର, ତ ସଣ୍ଡେ ସ୍ପେଶାଲ ବ୍ରେକଫାଷ୍ଟ ବନାମା, ଯେନ୍ଟାକି ମୋର୍ ବହୁତ ଫେଭରାଇଟ୍ ଏ। ତ ଚାଲୁନ୍, ମୁଇଁ ଫେର୍ ଗାଧି ପାଧି କରି ଆସି ଆଉ ପୂଜାପୂଜି କରି ସାରିଦେସି ଆଉ ଫେର୍ କଥା ହେମା। ତ ଇଟା ଦେଖୁନ୍, ଆଉ ଇଟା ହଉଛେ ନଡ଼ିଆ ପୁର୍। ଆଉ ନିକେ ମୁଇଁ ବିରି ଚାଉଲ କାଲି ବୁତରେଇ ଦେଇଥିଲି ସକାଲୁ, ଆଉ ରାତିରେ ବାଟି କରି ବାହାରେ ରଖିଦେଇଥିଲି। ଆମେ ଯେନ୍ତା ଇଟଲି ବନାସୁଁ ହେନ୍ତା ବେଟର୍ ଦରକାର। ଆଉ ପୁର୍କେ ବି ମୁଇଁ ନଡ଼ିଆକେ କୁରି କରି ପାଗିକି ରଖିଦେଇଥିଲି, ଆଉ ସକାଲୁ ଜଲ୍ଦି ଫଟାଫଟ ହେବା ବୋଲିକିରି। ଆଉ ଇ ପିଠା ନିକେ ମୋର୍ ବହୁତ ଫେଭରାଇଟ୍ ଆଏ। କାଁ କରବେ, ଆମର୍ ଘରେ ପ୍ରଥମାଷ୍ଟମୀ ନାଇଁ ଯାଏ, ତ ଆମେ ଏନ୍ତା ପିଠା ନାଇଁ ବନଉ। ଆଉ ଇଟା ନିକେ ଖାସ୍ କରି ହଲ୍ଦି ପତର୍ ଟିଟଲାଗଡ଼ର ଝୁନି ତାକର୍ ଘରେ ବହୁତ୍ ହେଇଛେ, ତ ପଠେଇ ଦେଇଥିଲା ମତେ। ଆଉ ବେଲେ ଇନେ ନିକେ ପତର୍ ପ୍ରଥମାଷ୍ଟମୀରେ ଖାଲି ମିଲ୍ସି, ଆଉ ଆମେ ପତର୍ ନାଇଁ ପାଇଲୁ। ତ ଏଇ ପତର୍ ବହୁତ ଜରୁରୀ ପିଠାର୍ ଲାଗି। ଆଉ ବାପରେ, ଏତେ ବଢ଼ିଆ ବାସ୍ନା ହେସି। ଆଉ ଦେଖୁନ୍, ସବୁ ମୁଇଁ ରେଡ଼ି କରିଦେଇଛେଁ, ଆଉ ନୁନ୍ ନୁନା ଦେଇକରି ଗୁଲେଇକି ରଖି ବି ଦେଇଛେଁ। ତ ଚାଲୁନ୍ ପିଠା ବନାମା। ଗୁରୁବାର ଦିନେ ବି ଆମେ ଯେନ୍ ନୂଆ ବିରି ଲଗାଲୁ କିନି, ଆଉ ସେଦିନେ ବି କରାହେଇଥିଲା, ବାକି ହଲ୍ଦି ପତର୍ ବେଶୀ ଆମେ ନି ପାଇ। ଆମର୍ ପାଖର୍ ଘରେ ଜଣଙ୍କର ଗଛ ଅଛି ଯେ ନିକେ ହେନ୍ତା ଦୁଇ ତିନିଟା ଦେଇଥିଲେ, ତ ବହୁତ କମ୍ ହେଇଗଲା, ଆଉ ମନ୍ ଶାନ୍ତି ନି ଲାଗ୍ଲା ସେଟା। ଆଉ ମୁଇଁ ତ ସେଦିନେ ରନ୍ଧା ବଢ଼ା ନାଇଁ କରି, ତ ପିଠା ବି ଭଲସେ କରି ନି ଜାନ୍ଲି। ଇ ନଡ଼ିଆ ପୁର୍ ଜାଗା ଥି ନିକେ ଆଲୁ ପୁର୍ ବି ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଆଗରୁ ମୁଇଁ ରେସିପି ମାନେ ସବୁ ଛାଡ଼ିଛେ ବି ମୋର୍ ରଶ୍ମି କୁକିଂ ଚ୍ୟାନେଲ୍ରେ, ବାକି କାଁ କରବେ, ଏଥର ବିଲକୁଲ ବି ଟାଇମ୍ ନି ହଉଛେ କେନ୍ ଭିଡ଼ିଓ ବନାବାର୍ ଲାଗି ବି। ଗୁଟେ ଗୁଟେ ହେନ୍ତା ମଝିରେ ଦଉଛେ, ବାକି ନିକେ ରିସା ଟିକେ ବଢ଼ିଗଲେ, ଆଉ 6 ମାସ୍ ବର୍ଷେ ଗଲେ ନିକେ ତାପରେ ପୁରା ରେଗୁଲାର ମୁଇଁ ମୋର୍ ସେ ଚ୍ୟାନେଲ୍ରେ ବି ଭିଡ଼ିଓ ମାନେ ବନାମି। ଆଉ ଦେଖୁନ୍, ଆଉ ଏନ୍ତା କରିଦେବେ ଏକା, ଯେନ୍ତା ପିଠଉ ଦେଇକି ମଝିରେ ପୁର୍ ଦେଇକରି ଦୁଇ ସାଇଡ଼୍ରୁ ବନ୍ଦ କରି ଦେଇକରି ତାପରେ ଆମେ ଏଟାକେ ଷ୍ଟିମ୍ କରିଦେମା। ତ ଠିକ୍ ହେନ୍ତା ସବୁ ପିଠାକେ ବନେଇଦେମା। ବହୁତ ସହଜ ଏ, ବାକି ଖାଲି ମେନ୍ ଜିନିଷ୍ ହଉଛେ ହଲ୍ଦି ପତର୍। ନାଇଁ ହେଲେ ହେଇ ବିରି ଚାଉଲ୍ ବଟା ଯେନ୍ତା ଆମେ ଇଟଲି ଲାଗି କରସୁଁ, ହେନ୍ତା ଏକା ବୁତରେଇ ଦେବେ ଆଉ ବାଟି ଦେଇକରି ରାତି ଯାକର ବାହାରେ ରଖିଦେବେ, ଯେନ୍ତାକି ବିରି ଚାଉଲ୍ ଭଲସେ ଫୁଲିଯିବା। ଆଉ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିକରି ଚିନି ଥି ପାଗିଦେବେ, ଯେନ୍ତା ଆମେ ମଡ଼ା କରସୁଁ, ପୁର୍ ବନାସୁଁ ହେନ୍ତା କରି। ଆଉ ଦେଖୁନ୍, ତାର୍ ବାସ୍ନା ହିଁ ତାର୍ ଟେଷ୍ଟର ମଜା, ଆଉ ଯେନ୍ ହଲ୍ଦି ବାସ୍ନା ଯେନ୍ ଆଏସି ପିଠାରେ। ତ ଏନ୍ତା କରି ମୁଇଁ ସବୁ ପିଠାକେ ବନେଇ ଦଉଛେଁ। ଆଉ ବେଶୀ ମୁଇଁ ବିରି ଚାଉଲ୍ ବି ନାଇଁ ବୁତରେଇ, ଟିକେ ଖାଲି ହେନ୍ତା ଯେନ୍ତା 8-10ଟା ହେବା ହେନ୍ତା ଏକା ବୁତରେଇଥିଲି। ଆଉ ପ୍ରଥମାଷ୍ଟମୀ ଦିନେ ନିକେ ମତେ ବହୁତ ମନ୍ ଲାଗୁଥିଲା। ମୁଇଁ ଫେସବୁକ୍ରେ ଦେଖୁଥିଲି, ସମସ୍ତେ ହଲ୍ଦି ପତର୍ ପିଠା ମାନେ ଛାଡ଼ିଥିଲେ। ମୁଇଁ ଭାବୁଥିଲି କାସ୍ କିଏ ହେଲେ ଆମ ଘରକେ ଆନିଦେତା। ଆଉ ମୁଇଁ ନିକେ ଷ୍ଟାଟସ୍ ବି ଦେମି ବୋଲିକିରି ଭାବିଥିଲି ନ, ବାକି କାଁ କରବେ, ଲଲ୍ହେଇଟା ଗୁଟେ ବୋଲିକିରି ଭାବବେ ବୋଲିକିରି ନିକେ ମୁଇଁ ନି ଦେଇ। ନାଇହେଲେ ନିକେ ଏତେ ଫଟୋ ମାନେ ଛାଡ଼ିଥିଲେ ଫୁଡ୍ ଜୋନ୍ରେ, ଖାଲି ହଲ୍ଦି ପତର୍ ପିଠା ମତେ ଦେଖିକରି ପୁରା ଖାଇବାର୍ ଲାଗି ମନ୍ ଲାଗିଗଲା। ତ ଗୁରୁବାର ଦିନ ତ ଭଲସେ ଖାଇ ନି ହେଲା, ଯେହେତୁ ପତର୍ ନି ଥାଇ ବେଶୀ। ତ ଆଜି ପୁରା ଚାର୍ ପାଞ୍ଚଟା ପିଠା ମୁଇଁ ଏକ୍ଲା ଏକା ଖାଇମି। ଆଉ ଦେଖୁନ୍, ଏନ୍ତା କରି ଏଇଟା ଷ୍ଟିମ୍ କରିଦେମା। ତ 10ରୁ 15 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତା ଭଲସେ ସବୁ ସିଝିଯିବା। ଆଉ ଇଆଡ଼େ ଏଇଟା ଦେଖୁନ୍, ଇଶା ବନାବା ବରା, ଯେନ୍ ପିଠଉ ଯେନ୍ ମୁଇଁ ଟିକେ ଯେନ୍ ହେଟା ଅଛେ, ସେଥିରେ ମିଶେଇ କରି ଏଇଟା ବରା ବନାବା। ସେଥିର୍ ଲାଗି ଦେଖୁନ୍, ଉଇଲ୍, ଜିରା, କଞ୍ଚା ମିର୍ଚା ସବୁ ସେ ତାର୍ ନିଜେ ବନାସି, ନିଜେ ଖାଏସି, କିଛି ମତେ କରବାକେ ନି ପଡ଼େ। ତ ସବୁ ଏଇଟା କଟାକୁଟି କରୁଛେ। ଇଆଡ଼େ ଏଇଟା ତେଲ୍ କଢ଼େଇ ବି ବସାଲାନ ବରା ଛାନବାର୍ ଲାଗି। ଆଉ ଦେଖୁନ୍, ସବୁ କାଲିର୍ କପଡ଼ା ମାନେ ଥିଲା, ତ ଇଶାର୍ ବାପା ଏଟା ସବୁ ଚଉତି କରି ଏନ୍ତାକି ରଖିଦେଇଛନ୍। ମୋର୍ ଶାଢ଼ୀ ପଟା ମୋର୍ ଜାଗାରେ, ଆଉ ଇଶାରଟା ଇଶା, ରିସାରଟା ରିସା, ଆଉ ତାକରଟା ଅଲଗା। ଆଉ ଚାରି ଲୋକରଟା ନିକେ ପୁରା ଅଲଗା ଅଲଗା କରି ସାଇଜ୍ ସାଇଜ୍ କରି ଚଉତି ଦେସନ୍। କାଁ କରବେ, ମୋର୍ ବି ବହୁତ କାମ୍ ହେଇଯାଏସି ରିସାର୍ ଲାଗି, ଆଉ ତାର୍ ବାପା ବହୁତ ହେଲ୍ପ କରସନ୍ ମତେ।
ଗାଧି ପାଧି ସାଇଲିନ, ଆଉ ଇହାଦେ ମୁଇଁ କିଛି ବି ଆଉ ମୁହେଁ କ୍ରିମ୍ ନାଇଁ ଲଗାବାର୍ ନ। ଆଉ ଆପଣମାନେ ତ ଦେଖିଛନ୍ କ୍ୟୁର୍ ସ୍କିନ୍ ଲଗଉଛେଁ, ତ ଟିକେ ଏଇଟା ଆମେ ସବୁ ଛାଡ଼ି ବସଲାନ। ଆଉ କିଛି ବି ଅଲଗା ଜିନିଷ୍ ପାଉଡ଼ର ବି ୟୁଜ୍ ନି କରବାର୍, କିଛି ବି ୟୁଜ୍ ନି କରବାର୍। ତ ଦେଖୁନ୍, ଇହାଦେ ଆମର୍ ପିଠା ବି ହେଇ ବସଲାନ। ଚାଲୁନ୍ ଚେକ୍ କର୍ମା ହେଲାନ କି ନି ହେବାର୍ ଯେ। ତ ଇଆଡ଼େ ନିକେ 15 ମିନିଟ୍ ହେଇଗଲାନ। ତ ଚାଲୁନ୍ ଦେଖମା କେନ୍ତା ହେଇଛେ ପିଠା। ଆଉ ସବୁ ପିଠା ସିଝିଗଲାନ, ଆଉ ବାସ୍ନା ତ ଏତେ ମସ୍ତ ଆସୁଛେ। ତାର୍ ବାସ୍ନାରେ ଏକା ପେଟ୍ ପୁରିଯିବା, ବହୁତ ବଢ଼ିଆ ବାସ୍ନା ହଉଛେ। ଟିକେ ଥଣ୍ଡା ହେଲା ପରେ ଫେର୍ ଖାଏମା। ତ ଏଇଟା ଦେଖୁନ୍, ଏଇଟା ଇଶା ବନେଇଛେ ବରା, ଏନ୍ତା ଛଅଟା କି ସାତଟା ବରା ବନେଇଛେ, ଆଉ ଟମାଟୋ ସସ୍ ସାଙ୍ଗେ ଏଇଟା ଖାଉଛେ। ଖାଇ ଖାଇକି ତାର୍ ପଢ଼ାପଢ଼ି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ବି ପିଠା ଗୁଟେ ଆନିଛେଁ ଆଉ ବସିକିରି ଖାଉଛେଁ। ତ ଦେଖୁନ୍, ପିଠା ବି ମସ୍ତ ହେଇଛେ ଆଉ କେଡ଼େ ବଡ଼ ସାଇଜ୍ର ବି ପିଠା ହେଇଛେ। ଆଉ ବହୁତ ଗରମ ଅଛେ, ଛିଁ ବି ନି ହେବାର୍। ତ ଚାଲୁନ୍ ଫିର୍ ସବୁ ପିଠା ପୁଠି ନେଇକରି ମୁଇଁ ତଲକେ ଯାଏସିଁ, ତଲେ ବି ଖାଇବେ ସମସ୍ତେ। ଆଉ ଏଇଟା ବାଢ଼ି ଦେଲିନ, ଆଉ ତିନିଟା ପିଠା ମୁଇଁ ହେଟା ଷ୍ଟିମ୍ କରିଦେଇଛେଁ, ଆଉ ତାର୍ ବାପା ଆସିଲେ ଖାଇବେ ବୋଲିକିରି। ଆଉ ଏଇଟା ଯାଉଛେଁ ତଲେ ଦେଇକରି ପଲେଇ ଆସ୍ମି। ଆଉ ଏତ୍କି ନ ଏଇଟା 8-10ଟା ଏକା ହେଇଥିଲା, ବେଶୀ ବି ନି ବନେଇଥାଇ। ଆଉ ଦେଖୁନ୍, ତାର୍ ବାପା ଆସିଲେ ଯେ ଫେର୍ ସିଙ୍ଗଡ଼ା ବରା ଧରିକିରି ଆସିଛନ୍। ଆଉ ଇଆଡ଼େ ମୁଇଁ ଏଇଟା ପିଠା ବସେଇଛେଁ। ଆଉ ହେନ୍ତା ଏକା କରସନ୍। ଆଉ ରବିବାର ଦିନ ତ ବାଧ୍ୟ ସିଙ୍ଗଡ଼ା ବରା ଆନବେ। ଏଭେ ଟିକେ କମିଗଲାନ, ନିହେଲେ ଆଗରୁ ଡେଲି ଖାଉଥିଲେ। ଏଭେ ଖାଲି ଚୁଡ଼ା ଉପମା ଖାଇବାକେ ମନ୍ କରୁଛନ୍। ଆଉ ଆଗରୁ ନିହେଲେ ସବୁଦିନ ଡେଲି ସିଙ୍ଗଡ଼ା ବରା। ତ ଏଇଟା ତିନିଟା ମୁଇଁ ବସେଇ ଦେଇଛେଁ। ଆଉ ଏଇଟା ତଲକେ ପଲେଇ ଆସ୍ଲୁନ। ଆଉ ଏଇଟା ଦେଖୁନ୍, ରିଶାକେ ନାନୀ ଖାଉଛନ୍ ପିଠା, ଆଉ ତାକେ ଖୁଅଉଛନ୍। ମିଠା ଜିନିଷ୍ ଖାଏନି, ଆଉ ନୁନିଆ ଜିନିଷ୍ ମାନେ ଖାଲି ଖାଏସି। ଆଜି ସଣ୍ଡେ ସ୍ପେଶାଲ୍ କାଣା କାଣା ବନା ହଉଛେ, ଚାଲୁନ୍ ଦେଖାମି। ଆଉ ଏଇଟା ଦେଖୁନ୍, ଏଇଟା ଝୁରି ଅନା ହେଇଛେ। ଆଉ ଏଇଟା ଆମର୍ ବାପାର୍ ଫେଭରେଟ୍ ଝୁରି, ଯେନ୍ଟା ସାନ୍ ଝୁରି ବହୁତ ଖାଏସନ୍। ଆଉ ନିକେ ଏଇଟା ଦେଖୁନ୍, ବିନ୍ସ ଆଉ ଆଲୁ ଆର୍ ଫୁଲକୋବି ଭଜା ବନା ହେବା। ଆଉ ଡାଇଲ୍ ବି ହେଇଗଲାନ। ଅଧା ରାନ୍ଧିକରି ମୁଇଁ ଫେର୍ ଏଇଟା ଉପରକେ ଆସ୍ଲି। ଆଉ ଏଇଟା ଚିକେନ୍ ଅନା ହେଇଛେ ଆମର୍ ଲାଗି। ଆଉ ଚିକେନ୍ ରାନ୍ଧୁଛେଁ ଏଇଟା। ରାନ୍ଧୁଛେଁ ମାନେ ରାନ୍ଧି ସାରିଲିନ, କଷିଦେଲିନ ସବୁ। ତ ଇହାଦେ ଢାପି ଦେମି 10 ମିନିଟ୍ ତକ୍। ତାପରେ ଫେର୍ ପାଏନ୍ ଦେମି ପଛେ। ଆଉ ଦେଖୁନ୍, ଆଉ ତିନିଟା ପିଠା ଏଇଟା ଯେନ୍ଟା ବସେଇଥିଲି, ସେଟା ଏଇଟା ବାହାର କରିଦେଇଛେଁ। ଆଉ ଫେର୍ ଘେ ଚିକେନ୍ ବସେଇ ଦେଇକିରି ଫେର୍ ତଲକେ ପଲେଇ ଆସ୍ଲି। ଆଉ ଇହାଦେ ନିକେ ପୁରା 1 ବାଜି ଯାଇଥିଲାନ, ଆଉ ରନ୍ଧା ବଢ଼ା ସରି ଯାଇଥିଲାନ। ଫେର୍ ଘେ ଏଇଟା ଶାଗ୍ ଆଏଲା, ସୁରଷୋ ଶାଗ୍ ଯେ ନିକେ ମା ଘିନଲେ ଆଉ ରାନ୍ଧ ବୋଲିକିରି କହିଲେ। ତ ଦେଖୁନ୍ ଏଇଟା ଆଉ ଝୁରି ବେସାର୍। ଆଉ ଏଇଟା ହଉଛେ ମାଖନ୍ ସିଝା ହେଇଛେ ଶାଗ୍ର ଲାଗି। ଆଉ ଏଇଟା ଆମର୍ ପୁଚୁଡ଼ୁ ଲାଗି ଏଇଟା ତାର୍ ଖାନା ପିନା। ଆଉ ଦେଖୁନ୍, ଗୁଆଁସେମି ଭଜା କରାହେଇଛେ। ଆଉ ଏଇଟା ଦେଖୁନ୍, ଆଲୁ ବିନ୍ସ ଆଉ ଫୁଲକୋବି ଭଜା କରାହେଇଛେ। ଆଉ ଡାଲି କରାହେଇଛେ। ତ ଶାଗ୍ ରାନ୍ଧବାର୍ ବାକି ଅଛେ, ସିଆଡ଼େ ଫେର୍ ଗୁଧାବାର୍ ଅଛେ ରିଶାକେ। ତ ମୁଇଁ ହିଟର୍ରେ ପାଏନ୍ ଗରମ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ସକାଲେ ବରା ବନା ହେଇଥିଲା ତଲେ, ଆଉ ହଲ୍ଦି ପତର୍ ପିଠା ବି ଦୁଇଟା ହେଟା ଅଗଲି ଯାଇଛେ। ତ ଢାପି ଦେଇଛନ୍, ସନ୍ଧ୍ୟାରେ ଯେ ହେଲେ ଖାଇଦେମୁ। ଆଉ ଦେଖୁନ୍, ଏଇଟା ପାଏନ୍ ବି ଗରମ୍ କରିଦେଇଛେଁ।
ଜଲ୍ଦି ଖାଇଦେ। ଏ ଦେଖ, ଆମା ଫେର୍ ନେଇ ଆଇଲାନ, ନେଇ ଆଇଲାନ, ଭାତ ନେଇ ଆଇଲାନ। ଦେଖୁଛୁ, ଦେଖୁଛୁ। ମୁଇଁ ପଲଉଛେଁ ହେନ୍ତା ହେଲେ। ହାମାକେ ଦେଇ ଦଉଛେଁ ସବୁ। ହାମାକେ ସବୁ ଦେଇ ଦଉଛେଁ। ଇତାର ଗାଲ ମାନେ ଫାଟଲାନ, ଲୋସନ୍ ଟେ ନି ଆନତୁ।
ଅଛେ ଯେ।
ଜଲ୍ଦି ଖାଇ ଦେଇଛି ମା। ଆରେ ଗାଡ଼ି ଆଇଲା ରେ, ଗାଡ଼ି ଆଇଲା ରେ, ଗାଡ଼ି ଆଇଲା ରେ। ଏ ବାବୁ, ଗାଡ଼ି ଆନ। ବୁଲେଟ୍ ନେଇକି ଯିମା, ଚାଲ, ବୁଲେଟ୍।
ତ ଦେଖୁନ୍, ଚିକେନ୍ ତରକାରୀ ବି ମୋର୍ ହେଇଯାଇଛେ ଆଉ ବହୁତ ବଢ଼ିଆ ଦିଶୁଛେ, ଟେଷ୍ଟି ବି ଲାଗୁଥିବା। ତ ଯାଉଛେଁ ଛୁଆମାନଙ୍କୁ ଖାଇବାକେ ଦେଇଦେମି।
130 FPS।
ଏହା ଦିଶଲା, ଏହା କ୍ଲିୟର ଦିଶୁଛି।
ଘିଚୁଛେଁ, ଘିଚୁଛେଁ। ଗୋ। ଗୋଡ଼ ଉପର କରିଦିଅ ବେଟା, ଗୋଡ଼ ଉପର କରିଦିଅ। ହଁ, ଭେରି ଗୁଡ୍। ବେଲୁନ। ନିଅ। ଧର।
ତ ବାର୍ଥଡେର ବେଲୁନ୍ ଆମେ ଗୁଟେ ବି ନାଇଁ ଫୁଟେଇ, ଆଉ ରିସା ଏକା ସବୁ ଖେଲି ଖେଲି କରି ଏଇଟା ସବୁ ସାରଲାନ। ତାକେ ବହୁତ ପସନ୍ଦ ବେଲୁନ୍।
ଦେଖ। ଓ ୱାଇ।
ତ ଇହାଦେ ନିକେଁ ଏଇଟା 5 ବାଜବାକେ 15 ମିନିଟ୍ ଅଛେ, ଆଉ ମୁଇଁ ଏଇଟା ପଲେଇ ଆସ୍ଲିନ ପାର୍କକେ ଚାଲି। ଆଉ ଦେଖୁନ୍, 5 ବାଜିଲେ ଇନ ଲାଇଟ୍ ମାନେ ସବୁ ଜଲସି। ତ 5 ନି ବାଜବାର୍ ତାଲି ଆଜି ମୁଇଁ ଦୁଇପହରେ ଆଉ ନି ଶୁଇନ। ଆଉ ରିସା ତ ଦୁଇପହରେ ନାଇଁ ଶୁଇଲା, ତ ନି ଶୁଇ ତଲେ ଦେଇଦେଲି ରିସାକେ, ଆଉ ମୁଇଁ ଏଇଟା ପଲେଇ ଆସ୍ଲି ଚାଲି। ଆଉ କାଁ କରବେ, ଟିକେ ଆସି ନି ହୁଏ 4:30 ବଜେନୁ, ନିହେଲେ 4:30ରୁ 5:30 ଚାଲଲେ ଘଣ୍ଟେ ବହୁତ ଭଲ୍ ଲାଗତା। ଆଉ ନିକେ ମୁଇଁ ଗଲେ ଫେର୍ ନାନୀ ଆଏସନ୍, ତ ଇନେ ମୁଇଁ 5 ବାଜବାକେ 20 ମିନିଟ୍ ଥିସି ଆର୍ ଘରୁ ବାହାରସି। ଆଉ ଏଇଟା ଫେର୍ ଚାଲସି ଏନ୍ତା ଅଧା ଘଣ୍ଟା, 5:30 ତକ୍ ଚାଲସି। ଆଉ ଫେର୍ ଘରକେ ପଲାସି। ଆଉ ଘର୍ ମୁଇଁ ଗଲା ପରେ ଫେର୍ ରିସାକେ ଧରଲେ ଫେର୍ ନାନୀ ଆଏସନ୍ ଚାଲି। ତ ଦେଖୁନ୍, ପୁରା ପାର୍କ ଖାଲି ଥିସି ସେ ଟାଇମ୍ରେ। ତାପରେ ହେନ୍ତା 5:30 ହେଲେ ହେଇକିରି ଗୁଟେ ଗୁଟେ ଆସି ବସନ୍ ସମସ୍ତେ। ତ ଏଇଟା ମୁଇଁ ଚାଲୁଛେଁ, ଟିକେ ଭିଡ଼ିଓ ବନେଇ ଦେସି ବୋଲିକିରି ଭାବିଲି, ନାହେଲେ ତ ଭିଡ଼ିଓ ବନେଇନି। ଆଉ ଦେଖୁନ୍, 5 ବାଜିଲାନ ଆଉ ଲାଇଟ୍ ବି ଜଲିଗଲାନ। ଆଉ ଇହାଦେ ଜଣେ ଜଣେ କରି ଆସି ବସୁଛନ୍ ସମସ୍ତେ। ବାକି ନିକେ ପାର୍କ 5 ବଜେ ତକ୍ ଖୁଲା ହେଇଯାଇଥିସିନ। ଆଉ ହେନ୍ତା ଭିଡ଼ ଭାଡ଼ ନି ଥାନ୍, ଯେହେତୁ ପାଖେ ଚିଲଡ୍ରେନ୍ ପାର୍କ ଅଛେ, ତ ସବୁ ଛୁଆମାନେ ସମସ୍ତେ ସେନ୍କେ ଖେଲି ଯାଏସନ୍। ଆଉ ଇନେ କିଛି ନିନ, ଇନେ ଖାଲି ବଢ଼ିଆ ସେ ଚାଲି ପାରବେ।
ଏଇଟା ଆମେ ଘରକେ ପଲେଇ ଆସ୍ଲିନ, 6 ବାଜବାକେ ଆଉ 20 ମିନିଟ୍ ଅଛେ। ଆଉ ଆଜି ରବିବାର ଥିଲା, ବହୁତ ଭିଡ଼ ହେଇ ବସିଥିଲେ ନ, ତ ଚାଲି ବି ନି ହେଲାନ। ତ ଆଜି ମୋର୍ 5000 ଷ୍ଟେପ୍ ଖାଲି ହେଇଛେ। ଆସ ହୋ। ଅଛେ ବେଲା କେ?
ନି ଖାଇ ବୋଲା ତ।
ଥିବା ହେନ୍ତା ହେଲେ, ସବୁ ସାମାନ ପତ୍ର ତ ଗଦା ହେଇଛେ।
ସେ ଗାଡ଼ି ଠାନୁ ହଲି ଯାଉଛି।
ଏ ବେଲୁନ ଘିନ, ବେଲୁନ କରିଦେ ଟିକେ। ସେ ଟୁକୁଲି ଗୋଟେ ଧରିଛି, ସେ ତାକେ ଶାଗ ଘିନ, ଶାଗ ବୋଲୁଥିସି।
ଫୁକା, ଫୁକା,
ବେଲୁନ ଘିନ, ବେଲୁନ ଘିନ, ବୋଲତେ ଗୁଡ଼ା ବୋଲତେ।
ଆମେ ଇଠି ରଖମା, ଫୁକା ଇଠି ରଖମା। ଇଠି ରଖମା, ଗାଡ଼ି ଉପରେ ରଖମା। ଏ ମାମା ଆମର, ଏ,
ସୁସୁ କେ, ସୁସୁ।
ଇଟା ହଉଛେ ରାତିରର୍ ଭିଡ଼ିଓ। ଆଉ ଦେଖୁନ୍, ଆଜି ଆଲୁ ପୁଟଲ ଭଜା ବନା ହେଇଛେ। ଆଉ ସକାଲର୍ ଝୁରି ଟିକେ ଇଟା ଅଗଲି ଥିଲା, ତ ବାପାକେ ଦେଇଦେମୁ ଗରମ କରିକିରି। ଆଉ ଇଟା ଦେଖୁନ୍, ଗାଜର ହଲବା ବନା ହେଇଛେ। ଆଉ ଇଟା ଗାଜର ହଲବା, ଇଟା ବିନା ଚିନି ବାଲା, ତାକର୍ ଲାଗି ଫାଷ୍ଟ ସବୁ ଜିନିଷ୍ ଉଲଚା ହେସି, ତାପରେ ଯାଇକିରି ଆମେ ଚିନି ଚୁନା ଲଗାସୁଁ, ଯେହେତୁ ସୁଗର ଡାଇବେଟିସ୍ ଅଛେ, ତ ନାଇଁ ଖାନ୍ ଆମର୍ ବାପା। ଆଉ ଇଟା ରୁଟି ବି ବନା ହେଇ ସରଲାନ। ଆଉ ଇଟା ନିକେ ଗୁଆସେମି ସକାଳଟା ଟିକେ ଥିଲା କିନି, ତ ଏଇଟା ଗରମ କରିଦେଇଛୁ, ସେଟା ବି ଖାଇଦେଲୁ। ଆଉ ଆମର୍ ବାପାକେ ବି ପୁରା 3ଟା 4ଟା ହେଲେ ହେଇକିରି। ଆଉ ଦେଖୁନ୍, ଯିବାର୍ ଟାଇମ୍ ଆମର୍ ହେଇଗଲାନ ଉପରକେ। ଆଉ ଇହାଦେ 9:30 ବାଜିଲାନ। ଆଉ ମା'କେ ମୁଇଁ ଖାଇବାକେ ଦେଇଦେଲିନ, ବାପା ବି ଖାଇ ବସିଛନ୍। ତ ଏଇଟା ଆୟୁଷ ଉପରକେ ଛାଡ଼ି ନେବେ ତାକେ, ଆଉ ମୁଇଁ ଖାନା ପିନା ସବୁ ଧରମି, ଯାହା ଯାହା ଉପରକେ ନେଇକରି ଯିମି। ଆଉ ଇଶା ବି ତ ନାଇଁ ଖାଏ ରାତିର୍ ବେଲି, ସେ କାଣା କାଣା ସନ୍ଧ୍ୟାରେ ବନେଇକରି ଖାଇଦେସି, ତ ମୁଇଁ ବି ନାଇଁ ଖାଏ। ତ ଏଇଟା ଖାଲି ଇଶାର ବାପାର୍ ଲାଗି ଖାନା ଧରିଛେଁ, ଦୁଇଟା ରୁଟି ନେଇଛେଁ, ଆଉ ଟିକେ ଆଲୁ ପୁଟଲ ଭଜା ଟିକେ, ଆଉ ଗାଜର ହଲବା ଟିକେ ନେଇକରି ଯାଉଛେଁ। ଏତ୍କି ଏକା ଆମର୍ ଡିନର୍। ଆଉ ତ ଯାଉଛୁଁ ଉପରକେ। ତ ଆଜିର ଭିଡ଼ିଓ ମୁଇଁ ଏଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର ବି କରିଦଉଥିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ଜୁହାର।